ବସୁଛି ବିଧାୟକ ଦଳର ବୈଠକ। କିଏ ହେବ ବିରୋଧୀ ଦଳର ନେତା? ନବୀନଙ୍କୁ ଦିଆଯାଇପାରେ ପ୍ରସ୍ତାବ। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛି। 24 ବର୍ଷର ସରକାର ଆଜି ବିରୋଧୀ ଦଳରେ ପରିଣତ ହୋଇଛି ଆଉ ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ତେବେ ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ନେତା ମନ୍ତ୍ରୀଙ୍କୁ ଡାକି ବୈଠକ କରିବା ସହ ପରାଜୟର ପ୍ରକୃତ କାରଣ ପଚାରି ବୁଝିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ 24 ବର୍ଷ ମଧ୍ୟରେ ଯାହା ହୋଇନଥିଲା, ତାହା 24 ନିର୍ବାଚନରେ ହୋଇଛି। ତେବେ ପୁଣି ଥରେ ଦଳର ମୁଖିଆ ଏକ ବୈଠକ ଡାକିଛନ୍ତି। ଆଜି ଅପରାହ୍ନରେ ଶଙ୍ଖ ଭବନରେ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ବିଧାୟକ ଦଳ ନେତା ବଛାଯିବା ସହ ଆଗାମୀ ଦିନରେ କ'ଣ ରହିବ ରାଜନୈତିକ ଏଜେଣ୍ଡା, ସେ ସମ୍ପର୍କରେ ଆଲୋଚନା ସହ ପ୍ରସ୍ତୁତ କରାଯିବ ବ୍ଲୁ ପ୍ରିଣ୍ଟ। ତେବେ 24 ବର୍ଷରେ ବିଜେଡି ପ୍ରଥମ ଥର ପାଇଁ 51 ଜଣ ବିଧାୟକଙ୍କୁ ନେଇ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିବ। 24 ନିର୍ବାଚନରେ ବିଜେଡି ଶାସକରୁ ବିରୋଧୀ ହୋଇଥିବା ବେଳେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ବହୁ ପ୍ରସଙ୍ଗରେ ସେ ନିଜ ସ୍ୱର ଶାଣିତ କରିବ। ଏଥିସହିତ 24 ବର୍ଷର ବିଜେଡି ଶାସନରେ ଯେଉଁସବୁ ବିକାଶ ହୋଇଛି, ତାକୁ ନୂଆ ସରକାର କିପରି ଆଗେଇ ନେଉଛନ୍ତି, ତାହା ଉପରେ ମଧ୍ୟ ରହିବ ତୀକ୍ଷ୍ଣ ନଜର। ଆଜିର ଏହି ବୈଠକରେ ବିରୋଧୀ ଦଳର ନେତା ଚୟନ କରାଯିବା ସହ ଦଳର ମୁଖିଆ ନବୀନ ବିରୋଧୀ ଦଳର ନେତା ହୋଇପାରନ୍ତି। ଏନେଇ ବିଜେଡିର ଅଧିକାଂଶ ନବନିର୍ବାଚିତ ବିଧାୟକମାନେ ପ୍ରସ୍ତାବ ଦେଇଛନ୍ତି। ତେବେ ଦୀର୍ଘ 24 ବର୍ଷ ହେବ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ନେଇ ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଥିଲେ। ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି ବିଧାନସଭା ଗୃହରେ ବିରୋଧୀ ଦଳ ନେତା ଭାବେ ବେଶ୍ ସହାୟକ ହେବ। ଏଥିସହିତ ଶାସକ ଦଳ ସହିତ ବିରୋଧୀ ଆମ୍ନାସାମ୍ନା ମଧ୍ୟ ବେଶ୍ ରୋଚକ ରହିବ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସର୍ବୋଚ୍ଚ ନେତା ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ଏଣୁ ବିଧାୟକ ଦଳର ବୈଠକରେ ନବୀନ ହିଁ ଗୃହର ନେତା ଭାବେ ନିର୍ବାଚିତ ହୁଅନ୍ତୁ ବୋଲି ଦଳୀୟ ନେତା କହିଛନ୍ତି। ତେବେ ଆଜିର ଏ ବୈଠକ ସରିବା ପରେ ହିଁ ଜଣାପଡ଼ିବ କିଏ ବିରୋଧୀ ଦଳର ନେତା ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।